ବିଜୁ ଜନତା ଦଳ ଏବଂ ବିଜେପି ଦଳ ଓଡ଼ିଶା ପାଇଁ କିଛି କରିନାହାନ୍ତି, ଇଏ ଏକ ପ୍ରମାଣ। ବର୍ତ୍ତମାନ ଜଗନ୍ନାଥଙ୍କ ଆଶୀର୍ବାଦ ଓଡ଼ିଶାବାସୀଙ୍କୁ ରହିଛି ଯେ ଏଇଟା ହେଉଛି ଟ୍ରିପଲ ଇଞ୍ଜିନ, ଗୋଟେ ଇଞ୍ଜିନ ନୁହଁ, ଡବଲ ଇଞ୍ଜିନ ନୁହଁ। ମୋଦି କହୁଥିଲେ ଡବଲ ଇଞ୍ଜିନ କଥା କହୁଥିଲେ, ଅମିତ ଶାହ ଡବଲ ଇଞ୍ଜିନ କଥା କହୁଥିଲେ। ମୁଁ କହୁଛି ତମର ଏବେ ଟ୍ରିପଲ ଇଞ୍ଜିନ ଅଛି। ଓଡ଼ିଶାରେ ଗୋଟେ ଇଞ୍ଜିନ ରହିଲା ବିଜେପିର। ପୂର୍ବତନ ବିଜେପି ସରକାର ଛତିଶଗଡ଼ର, ସିଏ ଡ୍ୟାମ୍ ବାନ୍ଧିଥିଲେ, ସିଏ ଗୋଟେ ଇଞ୍ଜିନ। ଏବେ ଆଉ ଥରେ ପୁନର୍ବାର ଆଉ ଗୋଟେ ଇଞ୍ଜିନ ଆସିଲା, ଦୁଇଟା ଇଞ୍ଜିନ ହେଲା ଏବଂ କେନ୍ଦ୍ରର ଇଞ୍ଜିନ ଗୋଟେ ଅଛି, ବଡ଼ ଇଞ୍ଜିନ ଅଛି। ତିନୋଟି ଇଞ୍ଜିନ ହେଲା ପରେ ଓଡ଼ିଶାବାସୀଙ୍କର ଆଶା ବିଶ୍ୱାସ ରହିଛି ଯେ ମହାନଦୀ ଯୋଉ ଶୁଖିଲା ଅଛି, ସେ ଭରପୁର ପାଣି ବାହାରିବ, ଭରପୁର ପାଣି, ପାଣିରେ ଓଡ଼ିଶା ଭାସିବ। ଟ୍ରିପଲ ଇଞ୍ଜିନ ଯଦି ପ୍ରକୃତ ଓଡ଼ିଶାବାସୀଙ୍କ ପ୍ରତି ଆଶୀର୍ବାଦ ରହିଛି, ଓଡ଼ିଶାବାସୀ ଯେତିକି ଆଶୀର୍ବାଦ କରିଛନ୍ତି, ଟ୍ରିପଲ ଇଞ୍ଜିନ 20ଟି ସାଂସଦ ଦିଆଯାଇଛି, 20ଟା ସାଂସଦ, ହିଷ୍ଟ୍ରି ଇନ୍ ଇଣ୍ଡିଆ, ଯୋଉଟାକି ଭାରତ ବର୍ଷର ଐତିହାସିକ। ଓଡ଼ିଶାବାସୀ 20ଟା ସିଟ୍ ଦେଇଛନ୍ତି। ସେଥିରେ ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ। ଇଏ ହେଲା ଆମର ଦାବି। ଯଦି ନ ଦିଅନ୍ତି, କଂଗ୍ରେସ ଦଳ ସବୁବେଳେ ଦାବି କରିକି ଆସିଛି। ଏମିତି କୋଉ ସମୟ ନାହିଁ ବିଧାନସଭାରେ ଆମେ ନ ଉଠେଇଛୁ। ସର୍ବଦଳୀୟ ମିଟିଂ ବି ଡାକିଥିଲୁ। ନରସିଂହ ମିଶ୍ରଙ୍କ ନେତୃତ୍ୱରେ ସର୍ବଦଳୀୟ ମିଟିଂ ଡକାଯାଇଥିଲା ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହେଉଛି ଲାଇଫ ଲାଇନ ଆମର ଓଡ଼ିଶାର। ସେ ଲାଇଫ ଲାଇନକୁ ବଞ୍ଚାଇବା ପାଇଁ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ।